Welcome to my channel Sasmita Blogger. Happy Janmashtami. ଚାଲନ୍ତୁ, ମୋ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ୍ ମାନେ ସସ୍ମିତା ବ୍ଲଗରରେ ଆପଣମାନଙ୍କୁ ସ୍ୱାଗତ।
ଦାମୋଦର ମାଧବେତି सा नीरजाक्षीमवलोक्य राधां रुरो।
ହାପି ଜନ୍ମାଷ୍ଟମୀ। ଚାଲନ୍ତୁ ଦେଖିବା କ'ଣ ସବୁ ଆସିଛି। ଚାଲନ୍ତୁ, ଆପଣମାନଙ୍କୁ ବି ଦେଖାଉଛି ଜନ୍ମାଷ୍ଟମୀ ଲାଗି କ'ଣ ସବୁ ଆସିଛି। ଆପଣମାନେ କେମିତି ଅଛନ୍ତି ଆଗ କୁହନ୍ତୁ। ଭଲ ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଉ କୃଷ୍ଣ ମାନେ ଆଜି କୃଷ୍ଣଙ୍କ ବର୍ଥଡ଼େ, ବହୁତ ଜନ୍ମଦିନ, ମାନେ ବହୁତ ବଢ଼ିଆ ଲାଗୁଛି। ଆଜି ମୋ ପୁଅ ବି ଓଷା କରିଛି। ସକାଳୁ ଯାଇଥିଲା ସ୍କୁଲ, କିଛି ବି ଖାଇନି କି ପାଣି ବି ପିଇନି। ଆମ ଘରେ ଆମେ ସମସ୍ତେ ବାପ, ମା, ପୁଅ ତିନି ଜଣ ଉପାସ, ଝିଅ କେବଳ ଯାଇଛି ଆଉ ସ୍କୁଲକୁ। ଚାଲନ୍ତୁ କଥା ହେବା ଆଉ କ'ଣ କ'ଣ ଆସିଛି ମୁଁ ଦେଖାଉଛି। ଏବେ ସବୁ ଯାଇଥିଲେ ସବୁ ଆଣିବା ପାଇଁ ବାପ ପୁଅ। ଏବେ ଠାକୁରଙ୍କ ପାଇଁ ଏ ଆସନ ଆସିଛି। ଆକ୍ଚୁଆଲି ଲଡ଼ୁ ଗୋପାଳଙ୍କର ମୋ ପାଖରେ ମୂର୍ତ୍ତି ନାହାନ୍ତି, ଫଟୋ ରଖିଛି। ରାଧାକୃଷ୍ଣଙ୍କର ପୂଜା କରୁଥିଲି, ଆଉ ଏ ବର୍ଷ ମୁଁ ଲଡ଼ୁ ଗୋପାଳଙ୍କର ଫଟୋ ଆଣି ପୂଜା କରିବି, କାରଣ ମୂର୍ତ୍ତି ଗାଁରେ ଅଛନ୍ତି ଠାକୁରଙ୍କ, ଆଉ ଏଠି ମୁଁ ରଖିପାରିବିନି ଠାକୁରଙ୍କୁ ଏମିତି। ତ ସେଥିଲାଗି ମୁଁ ଖାଲି ଫଟୋ ଆଣିକି ପୂଜା କରିବି। ଆଉ ତାଙ୍କର କପଡ଼ା ଆସିଛି ଆସନରେ, ଆଉ ଏଇଟା ଆସିଛି ସବୁ ଠାକୁରଙ୍କ ପାଇଁ ଗଙ୍ଗା ଜଳ, ମାଳ। ଆଉ ଏଇଟା ହେଉଛି ରଙ୍ଗୋଲି ପ୍ୟାକିଂ, ସେ ଡବା ଅଛି, ତା ଭିତରେ ବି ରଙ୍ଗୋଲି ଅଛି। ଏଇଟା ଶସ୍ତା ପଡ଼ିଲା କ'ଣ ସବୁ ନେଇକି ଆସିଛନ୍ତି। ଏଇଟା ନଡ଼ିଆ, ଏଇଟା ଝୁଣା, କିସମିସ୍, ସୁଜି, କାଜୁ, ପୀତାମ୍ବରୀ, ମୟୂରପୁଚ୍ଛ। ଆଉ ଆହୁରି ଆସିଛି ଆ ଭିତରେ ନଡ଼ିଆ, ମଗ, ତେଲ, ଗୋଟେ ଚକୋଲେଟ୍। ଆଉ କ'ଣ ଆସିଛି? ଏଇଟା ଗ୍ରୀନ୍ ଟି, ବିସ୍କିଟ୍ ପ୍ୟାକେଟ୍, ଏଇଟା ରେନିକୋଟ୍, ବିସ୍କିଟ୍ ପ୍ୟାକେଟ୍, କଇଁଚି ଗୋଟେ ଆସିଛି, କଇଁଚି, ତେଲ। ଯାଇଥିଲେ ଏକାଥରେ ସବୁ ନେଇକି ଆସିଛନ୍ତି। ଆଉ ଏଇଟା କ'ଣ ଫଳ ଆସିଛି, କି ଫଳ ଆସିଛି କେଜାଣି, ପେୟର ବୋଧେ ଆସିଛି, ନାସପାତି। ଏଇଟା ପେୟର ଆସିଛି, ଏ ପେୟର ଆସିଛି। ଆଉ ଏ ଦୁଇଟା ଗୋଲାପ ଫୁଲ ଗଛ ଆସିଛି ଦୁଇଟା। ଆହୁରି କୁଣ୍ଡ ଚାରିଟା ଆସିଛି, ଗଛ ଲଗା ହେବ। ଆମ୍ବ ଡାଳ, ଲେମ୍ବୁ, କଦଳୀ, ଆପଲ୍ ଏସବୁ ଆସିଛି। ଆଉ ସବୁ ଫଳ ସବୁ ଆସିଛି, ଠାକୁରଙ୍କୁ ସଜା ହେବ। କିଚେନଟା ପୁରା ମାନେ ମସ୍ତ କିରି ପୁରା କ୍ଲିନ୍ ଫ୍ଲିନ୍ ହେଇଯାଇଛି। ତାପରେ ଆଜି ଏବେ ହେବ ପୂଜା ପାଇଁ ତିଆରି। ଠାକୁରଙ୍କୁ ସଜା ହେଇଯାଇଛି, ଆହୁରି ବି ଭଲସେ ସଜା ହେବେ। ଆଉ ଏଠି ମୁଁ ଯେମିତି କହିଥିଲି ଲଡ଼ୁ ଗୋପାଳଙ୍କ ଫଟୋ କେଉଁଠି ବି ମିଳିଲାନି। ରାଧାକୃଷ୍ଣ ବସୁଛନ୍ତି ଆମର, ସେ ହିଁ ବସିବେ। ଆଉ ଏଠି ଫୁଲ ହାର କରିକି ରଖିଛି ତୁଳସୀ ଦେଇକି। ଆଉ ଏଠି ଫୁଲ ଆସିଛି, ଆଉ ଫଳ ସବୁ ଯୋଗାଡ଼ କରିଛି। ଏଠି କାଜୁ କତଲି ବନେଇଛି ଫାର୍ଷ୍ଟ ଟାଇମ୍। କାକରା ଛଣା ହେଉଛି। ଏଇଟା କ୍ଷୀରକୁ କାଟିକି ଛେନା କରିକି ସେଇଥିରେ କାକରା ବନେଇଛି। ଏଇଟା ରେଡ଼ି ହେଇଗଲୁ, ଏବେ ଯିବୁ ମା ପୁଅ ଏବେ ପୂଜା କରିବା ପାଇଁ। ଠାକୁରଙ୍କ ପାଇଁ ପ୍ରସାଦ ସବୁ ବନେଇ ଦେଇଛି। ଚାଲନ୍ତୁ, ମୋ ପୁଅ ବି ରେଡ଼ି ହେଇଗଲାଣି। କରିଥିଲି ବର୍ତ୍ତନ ମଜା ହେଇଗଲା, ମଜା ହେଇଯାଇଛି। ତାପରେ ମାଲପୁଆ, ପୁରୀ, ବୁନ୍ଦି, କାକରା, ଦହିଟା ଜମା ହେଇଛି। ଆଉ କାଜୁ କତଲି, ଫଳ ସବୁ ଥୁଆ ହେଇଛି। ଆଉ ସୁଜି କ୍ଷୀରଟା ଆପଣମାନଙ୍କୁ ଦେଖାଉଛି।
ଏବେ ପୁଅ ଠାକୁରଙ୍କୁ ଗାଧେଇ ଦେଉଛି ପଞ୍ଚାମୃତରେ।
ଘର ତ ମୋର ପୁରା ଅସନା ହେଇକି ପଡ଼ିଛି, ଟିକେ ଇଗ୍ନୋର କରିବେ। ଆଉ କିଚେନ୍ ବି ପୁରା ଏଠି ସୁଜି କ୍ଷୀର ହେଇକି ରହିଛି।
ତାପରେ କ୍ଷୀର ଆଉ ଦହିରେ ଗାଧେଇ ଦେବ। ତାପରେ ଠାକୁରଙ୍କୁ ନୂଆ ବସ୍ତ୍ର ପିନ୍ଧେଇକି ବସେଇବ।
ପୁଅ ମୋର ଏମିତି ରେଡ଼ି
ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆମ ପାଖରେ ଲଡ଼ୁ ଗୋପାଳ ନାହାନ୍ତି, ମୁଁ ରାଧାକୃଷ୍ଣଙ୍କୁ ସବୁ ବର୍ଷ କରୁଛି।
ପୁଅ ପୂଜା କରିବା ପାଇଁ ବସିଲା ଏବେ।
ଆଉ ଏ ବର୍ଷ ଖୋଜି ଖୋଜିକି କେଉଁଠି ମିଳିଲାନି, ସେ ରାଧାକୃଷ୍ଣ ହିଁ ପୂଜା ହେବେ।
ଚାଲ ପଞ୍ଚା
ଆଉ ପରେ ଜାଣିବାକୁ ପାଇଲୁ ଯେ ଏଇଟା ଦ୍ୱାରିକାରୁ ଆଣିଥିଲୁ ଆମେ ରାଧାକୃଷ୍ଣଙ୍କୁ, ଆଉ ତେଣୁ ସେ ହିଁ ପୂଜା ହେବେ। ଆଉ ଏଠି ପୁଅ ମୋର ପୂଜା କରୁଛି, କାହିଁକି ନା ପୁଅ ଉପାସ କରିଛି ତ ଯେହେତୁ, ସେଥିପାଇଁ ମୁଁ ବି କହିଲି ପୁଅକୁ ପୂଜା କରିବା ପାଇଁ। ଆଉ ତାକୁ ବହୁତ ଖୁସି ଲାଗୁଛି, ସେ କହୁଛି ମୁଁ ହିଁ କରିବି ପୂଜା। ପୁରା ପାଣି ନ ପିଇକି ସ୍କୁଲ ଯାଇଥିଲା, ପୁରା ଉପାସ ରହିଛି, ସେ ପୂଜା କରୁଛି।
ଦେହାବସାନେ ଇଦମେଭ୍ୟଜାପ୍ୟं ଗୋବିନ୍ଦ ଦାମୋଦର ମାଧବେତି। ଦାମୋଦର ମାଧବେତି। ସାନୀରଜାକ୍ଷୀମବଲୋକ୍ୟ ରାଧାं रुरोवेति जिह्वे सदैवं भज सुन्दराणि श्रीकृष्ण राधा। जिह्वे पिबस्वामृतं दामोदर
କାଲିର ବ୍ଲଗ୍ କଣ୍ଟିନ୍ୟୁ ଅଛି ଆଜି ପାଇଁ। ଆଉ ଚାଲନ୍ତୁ, କାହିଁକି କଣ୍ଟିନ୍ୟୁ ବି ରଖିଲି ଜାଣି ଶୁଣିକି, କାରଣ ଟିକେ ରାଧା ବନେଇବାର ଥିଲା ଝିଅକୁ, ଆଉ ଆଜି ବନେଇ ଦେଇଛି। ବେକ ଖାଲି ସବୁ କାଢ଼ି ଦେଇଛି, ଏଠି ଗରମରେ କୁଣ୍ଡେଇ ହେଇକି ଫଳି ଯାଇଛି ସବୁ ଜାଗା। ଚାଲନ୍ତୁ ଦେଖିବା ଝିଅ ମୋର କେମିତି ସଜ ହେଇଛି। ଏଇଟା ଟିକେ ଏଠି ସାଇଜ୍ କରି ନିଜେ ସଜେଇଛି, ଦେଖନ୍ତୁ ଆପଣମାନେ କେମିତି ଦେଖାହେଉଛି, କହିବେ କମେଣ୍ଟରେ। ମୁଁ ଟିକେ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଇ ଦେଉଛି ଝିଅ କେମିତି ଦେଖାହେଉଛି, ତା ଗେଟଅପ୍ଟା କେମିତି ଲାଗୁଛି ଆପଣମାନେ ଦେଖିକି କହିବେ। ରାଧାରାଣୀ କିଛିଟା ଫଟୋ ବି ଆଡ଼୍ କରିଦେବି, ମୁଁ ହିଁ ସଜେଇଛି ତାକୁ। କେମିତିଆ ଲାଗୁଛି